ବା।
ଆରେ ୟାର, ଖାଇବି କେତେବେଳେ? ମୋତେ ଭୋକ କଲା। ବଢ଼ିଆ ଆଜି ଖେଳିଲେ, ସେଇ ଖୁସିରେ ଆମେ ଫିଷ୍ଟ କରୁଛୁ। ମାନେ ଇଣ୍ଡିଆ ୱିନ୍ କଲା ବେଳେ ଆମେ ଫିଷ୍ଟ କରୁଛୁ। କିଏ ଅଛନ୍ତି ନା କ'ଣ?
ଛନଛନ ଭାତ ଦେଖ।
ଛଞ୍ଚି ଛଞ୍ଚ।
ଦେଖ, ଦେଖ।
ଭୋକିଲା ପୁରା, ହଁ ହଁ ହେଇଯାଇଛି, ଭୋକ ଗଲାଣି। ସିଏ ଗୋଟେ ବ୍ୟକ୍ତି ଦେଖିବେ। ଅନଉନୁ, ନେ, ସେମିତି ଖା, କିଛି ନାହିଁ, ସେମିତି ଖା। ନମସ୍କାର, ଜୟ ଜଗନ୍ନାଥ, welcome back to my channel Pinku Rinku blogs. ଆଜି ହେଉଛି ଗୋଟେ ଖୁସିର ମୁହୂର୍ତ୍ତ, ମାନେ ଇଣ୍ଡିଆ ଜିତି, ବାଣ ଫାଣ ଫୁଟି ହାଇଲାଇଟ୍ କଲେଣି ପୁରା ଅଲଗା ପ୍ରକାର। ଆମେ ଆଜି ସେଇ ଖୁସିରେ ଗୋଟେ ଭୋଜି କରୁଛୁ। ଭୋଜି ଆମର ହେଉଛି ଯେମିତି ଆମର ଆଜ୍ ୟୁଜୁଆଲ୍ ଯେମିତି ଭୋଜି ହୁଏ। ଆଉ ବିକି ବାବୁ ଆଉ ଦେବ ବାବୁ, ମୁଁ ଆଉ ସିପୁ ବାବୁ। ଚାଲନ୍ତୁ, ଆଜି ଇଣ୍ଡିଆ ଜିତିବା ଖୁସିରେ ଆମେ ଗୋଟେ ଭୋଜିର ପ୍ଲାନ୍। ଭୋଜି ସାଙ୍ଗେ ସାଙ୍ଗେ ହେଲା।
ଇଣ୍ଡିଆ ଜିତିଲା କହିକି ଜଣେ ହ୍ୟାଣ୍ଡେଲ ଉପରେ ଗୋଡ଼ ଧୋଇ ପଳଉଛି।
ଶୁଣ। ଚାଲନ୍ତୁ, ଆଜି ପୁରା ଗୋଟେ ଭୋଜି, ଗୋଟେ ଅଲଗା ପ୍ରକାର ଭୋଜି। ଇଣ୍ଡିଆ ମ୍ୟାଚ୍ ଚାଲିଛି, ମ୍ୟାଚ୍ ସରିଲାଣି, ଆଉ କ'ଣ ଦେଖାଉଛି। ଇଣ୍ଡିଆ ଜିତିଗଲା, ଆମର ବହୁତ ଖୁସି। ଇଣ୍ଡିଆ ଆଜି ଜିତିଗଲା। ଆମେ ଆଜି ଭୋଜି କରିକି ଆଜି ଖାଇବୁ।
ସେ ଦେଶୀ ଆଜି।
ଆଜି ଦେଶୀ ଚିକେନ୍ ଆସିଛି, ଦେଶୀ ଚିକେନ୍। ଓକେ, ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। କିଛି ମାତ୍ରାରେ ଆମର ରୋଷେଇବାସ ପୁରା ଭାତ ଅଲରେଡ଼ି ଆମର ହେଇଗଲାଣି। ଚିକେନ୍ ଆମର ଦେଶୀ ଚିକେନ୍ କଷା ଚାଲିଛି, କଷା କଟାକଟି। ମୁଁ ପୁରା କଟାକଟିରେ ବ୍ୟସ୍ତ ଥିଲୁ ଆମେ। କଟାକଟି ସାରିକି ପୁରା ରେଡ଼ି କରିକି ରଖିଦେଇକି ଆମର ଚଲେଇଛନ୍ତି ରୋଷେଇ।
ପାଇଲୁ ବୋତଲ?
ଓକେ, ରେଡ଼ି ପୁରା।
ଏଇଠି ବା।
ଏବେ ପୁରା ରେଡ଼ି ହବ।
ଖରିକା ପାଖରେ।
ଚିକେନ୍ ଫିକେନ୍ ହେଲା ପରେ ଖାଇକି ଆଜି ଗୋଟେ ଖୁସି ଖୁସି, ଆଜି ଖୁସି ମାନେ ଇଣ୍ଡିଆ ଜିତିବାର ଖୁସି। ଚିକେନ୍, ଦେଶୀ ଚିକେନ୍ ପକାଅ ସବୁ। କ'ଣ କ'ଣ ପକେଇଲୁ?
ହଳଦୀ ଖାଲି ଲଙ୍କା।
ହଳଦୀ ଲଙ୍କା। ଇଲୋ ବୋଉଲୋ, ଏବେ ମୁଁ ଜଳି ଯାଇଥାନ୍ତି। ଆରେ ଭାଇ, କିସ କରେଗା?
ପାଣି ଆଣ।
କରେଗା ତ କିସ କରେଗା।
ତମ ପାଇଁ ବୋଟଲ ନାହିଁ?
ମୋ ପାଖରେ ବୋଟଲ କୋଉଠି ଆସିବ? ଆରେ ତୁ ଏଇଥିରେ ଆଣୁନୁ, ଏ ଛେଚାଟାରେ।
ଚିକେନ୍ ଆଜି ପୁରା ଦେଶୀ ଚିକେନଟା ବାସିବ ଆଜି, ମହକିବ ଆଜି ଆଉ ନା ଦେବା, ମହକିବ ଆଜି ନା ଆଇଁଷି ନା ଗନ୍ଧେଇବ। Ready ready. India ଆଜି ବହୁତ ପରିଶ୍ରମ କଲା, ଇଣ୍ଡିଆ ପରିଶ୍ରମ କଲା, ବଢ଼ିଆ ଆଜି ଖେଳିଲେ, ସେଇ ଖୁସିରେ ଆମେ ଫିଷ୍ଟ କରୁଛୁ। ମାନେ ଇଣ୍ଡିଆ ୱିନ୍ କଲା ବେଳେ ଆମେ ଫିଷ୍ଟ କରୁଛୁ। ଆମର ଫିଷ୍ଟ ଆରମ୍ଭ ହେଲା କେତେବେଳେ? 9:30, 9:45, 10ଟା ହେଇଗଲା। ରେଡ଼ି କରିକି ପୁରା ଚାଲନ୍ତୁ। ଆମର ଚିକେନ୍ ବି ଚିକେନ୍ ବି ଆମର ହେଇ ଆସିଲାଣି।
ଆଉ ଥରେ ଆଣିକି ରଖିଦେ।
ବାସ୍ନା ଆଜି ପୁରା ଅଲଗା ମହକି ଯାଉଛି। କ'ଣ ଆଜି ରେଡ଼ି ରେଡ଼ି। ସିପୁ ବାବୁ, ସିପୁ ବାବୁର ଦେବା ପୁରା ଚିକେନ୍ କରୁଛନ୍ତି ପୁରା ଅଲଗା ପ୍ରକାର। ସିପୁ ଆଜି କରୁଛି, ତା ଟେଷ୍ଟ ଜଣା ପଡ଼ିବ ଆଜି ନା। ଆଜି ଭିଡ଼ିଓ ଫିଡ଼ିଓ ଆସିନଥିଲା ବ୍ଲଗ୍। ଆଜି ଆମେ ଗୋଟେ ଭଲ ଫିଷ୍ଟ କଲୁ, ତା ଭିଡ଼ିଓ ଆସୁଛି। ଦେବାବୁ ଆମର ରୋଷେଇବାସ କରୁଛନ୍ତି।
ଭାରି ବ୍ୟସ୍ତରେ ଅଛି।
ଦେବାବୁ ଗୋଡ଼ରେ କଣ୍ଟା ପଶି ଯାଇଛି, ସେ ସେଥିପାଇଁ ଚାଲିଗଲି ପାରୁନି, ଚାଲି ପାରୁନି। କଣ୍ଟାଟା କେମିତି ପଶିଲା?
କୋଉଠି ପଶିଲା?
ହଁ, କଣ୍ଟାଟା କୋଉଠି ପଶିଲା? ଚିକେନ ଟିକେ ହେଇଗଲାଣି, ମସଲା ମସଲି ସବୁ ପଡ଼ିବ। ଚିକେନ ମସଲା ପଡ଼ିଲା। ଦେବାବୁ ଆଜି ଦମ ଦଉଛନ୍ତି ଚିକେନକୁ। ଦମ ସତରେ ଦମ ଦଉଛୁ ନା କ'ଣ? ତୁ ଗୋଟେ କାମ କର, ବୁଝିଲୁ? ତୁ ଗୋଟେ ହୋଲି ପାଇଁ ପ୍ରିପାରେସନ୍।
କିଏ?
ପୁରା ରୋଳା। କ'ଣ ଆଉ କହିବି, ହୋଲିରେ ଆମର ପୁରା ଗୋଟେ ଜୋରଦାର ଫିଷ୍ଟ।
ଦିନ ଗାଡ଼ି ଚାଲିବନି।
ତ ହୋଲିରେ
ହୋଲିରେ ଆଉ ରହନ୍ତା।
ଫିଷ୍ଟ ପୁରା ନାଙ୍ଗା କରାହବ। ତୁ ରୋଷେଇ କରିବୁ ହେଲା?
ମୁଁ ପୁରା ଘରେ
ପୁରା ରୋଷେଇ କରିବୁ ପୁରା ଅଲଗା ପ୍ରକାର।
ତାଙ୍କ ଘର କଣ ଶ୍ରୀଲଙ୍କା ରହିବନି?
ନାଇଁ, ଶ୍ରୀଲଙ୍କା ନୁହଁ ଯେ, ତାଙ୍କ ଘର ତାଙ୍କ ହଉ ହଉ, ଟିକେ ନାଚ ହଉ।
ଦିଅ।
ଦେବାର ଆମର ଟିକେ ନାଚ ହଉଥିଲା ଏବେ। ହୋଲିରେ ଗୋଟେ ଭଲ ପ୍ରୋଗ୍ରାମ ହବ। ଆମେ ଆଣିକି ଏଠି ପୁରା ପାଇପ୍ ସିଷ୍ଟମ କରିଦେବୁ, ପୁରା ନଚା ନଚି ହବ। ରେଡ଼ି, ଏଇଠି ପୁରା ରେଡ଼ି ହେଇଯିବ। ଦେବା ଏବେ ଯାଇ ବି ସେ ଦେଖୁଛି ଖେଳ, ମାନେ ଖେଳ ସରିଲାଣି ଆମର, ହେଇଗଲାଣି ନା? ନାଇଁ ମ, ଆଳୁ ସେମିତି ଦେଖା ହଉଛି। ମସଲା। ତୁ କାଇଁ ଏମିତି ହଉଛୁ? କାଇଁ ଏମିତି କାଇଁ ହଉଛୁ ଦେବା? ତୋର ଗୋଡ଼ରେ ସତରେ କଣ୍ଟା ପଶିଯାଇଛି ନା?
ନାଇଁ, ମିଛରେ।
ମିଛରେ କଣ? ମିଛରେ କଣ୍ଟା ପଇଥିଲା? ମୁଁ ଭାବିଲି ମିଛରେ କଣ୍ଟା ପଇଥିଲା।
ଅଛି ରେ ଭାଇ।
କିନ୍ତୁ ଫୁଲିଛି ଗା।
ଖୋଲିଛି ରେ। କି ହସ, ମୁରକୁନ୍ଦିଆ ହସ ତୋର ହସ।
ମୁଁ ଗୋଟେ ଦିନ ଘରେ ବଇଛି।
ଚିକେନ ଆମର ଏମିତି ଚାଲିଛି ଏବେ। ଚିକେନ ହେଇଯିବଣି। ଆରେ, ହେଇଯିବଣି ଚିକେନ ନା?
ଭାଇ, ଦେଶୀ ବ୍ରଏଲର।
ହାଁ?
ଦେଶୀ, ଦେଶୀ ବ୍ରଏଲର ନୁହଁ, ଦେଶୀ।
କେତେ ଟାଇମ୍ ଆଉ ଲାଗିବ?
500 କିଲେ, କିଲେ 80 ଗ୍ରାମ ହେଲା।
ମୁଁ କହିଲି କେତେ ଟାଇମ୍ ଲାଗିବ, ତୋତେ ପଇସା କଥା ପଚାରିଲି।
ଟାଇମ୍ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ।
ଦେଢ଼ ଘଣ୍ଟା? ଆହୁରି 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 ଘଣ୍ଟେ?
ଆଉ ସିଝିନି ବା।
ଆରେ ୟାର, ଖାଇବି କେତେବେଳେ? ମତେ ଭୋକ କଲାଣି। ମାନେ ଖେଳ ଖତମ ହେଇଗଲାଣି, ସେ ତଥାପି ଆହୁରି ଦେଖିବ। ମାନେ କିଏ କ'ଣ ପ୍ରାଇଜ୍ ନେଉଛି, କିଏ କେମିତି।
ପାଣି ବୋତଲ ଦେଲାଣି, ଦୋକାନ ବନ୍ଦ ହେଇଯିବ।
ହେ, ମୁଁ ଆଉ ଯାଇପାରିବିନି।
ସିପୁକୁ ଦଉନ।
ମୁଁ ଆଉ ଟୋଟାଲ ଯାଇପାରିବିନି ପାଣି।
ଦେ ସିପୁକୁ ଯାଉ।
ବିକିର ଅଫିସ୍ ଏଠି ପୁରା। ଆମେ ଅଫିସଟା ଏଇଟା। ଏଠି ବି ଗୋଟେ ସୋଫା ସେଟ୍ ପକେଇଛି ପୁରା ଶୋଇବା ପାଇଁ ରେଡି। ଖଟ ଗୋଟେ ବି ପକେଇଛି, ରେଡି ପୁରା। ଗୋଟେ ପଡ଼ିଛି ଚେୟାର ଗୋଟେ, ଟେବୁଲ ଗୋଟେ, ସୋଫା ସେଟ୍ ଗୋଟେ ରେଡି ହେଇକି। କିଛି ନାହିଁ, ଫ୍ୟାନ୍ ଫ୍ୟାନ୍ ଲଗେଇବା, ଆରାମସେ ଶୋଇବା। କିନ୍ତୁ ଭୂତ ଫୂତକୁ ବହୁତ ଡର। ଏଠି ଭୂତ ବୁଲୁଛନ୍ତି କି ଭାଇ। ହଉ, ଚାଲନ୍ତୁ ଗାଇସ୍, ଚିକେନ ଏବେ ହେଇ ଆସିଲାଣି। ଚାଲନ୍ତୁ, ଦେବାବୁ କରୁଛି ଚିକେନ, ଦେଶୀ ଚିକେନ ଆଜି ପୁରା ରଡ଼, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଚିକେନଟା ହେଇଗଲାଣି, ଚାଲନ୍ତୁ ଦେଖିବା ଚିକେନ କେତେ ସମୟ ଲାଗିବ ଆଉ ନା ହେଇଗଲାଣି। ଓକେ, ପତ୍ର।
ପିସ୍ ବାହାର ଜଣା ପଡ଼ିବ ନା।
ଦେଲେ ଗୋଟେ ପତ୍ର ଟିକେ।
ଧନିଆ ପତ୍ର, ଧନିଆ ପତ୍ର ଅଛି ଏଠିରେ, ପକେଇବୁ ଧନିଆ ପତ୍ର। ନିଅ ପତ୍ର ନିଅ। ଚିକେନ ଆରେ ବାହାରେ ଦବରେ।
ବାହାରେ କଣ ପକେଇଯିବା ଗୋଟେ ଆଗରୁ?
ଆଗରୁ ପକେଇଲେ ଏବେ ପକେଇବୁନୁ? ବାହାରେ ପକେଇବୁ।
କଣ ଖାଲି ବାହାରେ ପଡୁଥିବ ନା?
ସେଇଠି ପକେଇଦେଲୁ।
ହଁ।
ହେକ୍।
ଦେଲେ ଆଉ କଣ?
ନାଇଁ ନାଇଁ।
ଆ ନା, ରହ।
ନିଆଁରେ ଅଗ୍ନିକୁ ଦେଲୁ ନା ବାହାରେ ଦେଲୁ ବା?
ହଁ।
ଏ ଭୁଲ, ଏ ଭୁଲ କଥା।
କିଛି ଭୁଲ କଥା ନୁହଁ, ତୁ ଖାଇବୁ।
ସିପୁ, ଝାଡ଼ା ହବୁ।
କଣ?
ଭଲ ହେଇଛି। ଯାହା ହଉ, ଚିକେନ ଆମର ହେଇ ଆସିଲାଣି।
ସିଝିଲାଣି ଦେଖ, ସିଝିଲାଣି, ମସଲା ଚାଖ।
ତାକୁ ତ ଦେଇ ଗୋଟେ କଣ୍ଟା ପିସ୍ ଦେଇଛୁ।
କଣ୍ଟା ପିସ୍ କାଇଁ?
ସିଏ ତା ଆଉ କଣ କୋଉ ପିସ୍ ଖାଇ?
ଆଉ ଲାଗିବ ଟିକେ ଟାଇମ୍ ଚିକେନର।
ଠିକ ଅଛି ତ?
ନାଙ୍ଗା ଟେଷ୍ଟ।
ଦେ।
ସେ କଣ, ସେ କଣ୍ଟା ପିସ୍ ଖାଏ? ମୁଁ ବି ଖାଏନି କଣ୍ଟା ପିସ୍।
ଆରେ ଖା, ଚାଖ।
ନା।
ଟିକେ କଣ୍ଟା ପିସ୍ ଏଥିରେ ବି ସେ ପିସ୍।
ଆରେ ସତ କଥା, ମୁଁ ଖାଏନି କତ ପିସ୍ ଟିକେ। ତୁ ଚାଖି ଦଉନୁ। ତା ଦେହରେ କିଛି ନାହିଁ, ଆଉ କଣ ଖାଇବୁ? ତା ଦେହରେ କିଛି ନାହିଁ ଆଉ। ଚିକେନ ପାଇଁ ହେଲେ ବାଡ଼ା ବାଡ଼ି। ଠିକ ଠାକ ହେଇନି?
ମାନେ
ସିଝିବ।
ଆଉ ଟିକେ ସିଝିବ।
ଲାଗିବ।
ଦେଶୀଟା ତ ଟାଇମ୍ ଲାଗିବ ଆଉ।
ପାଣି ଦେଇଦବା।
ଗୋଟେ ନା ନା, ମୁଁ ଖାଇବିନି, ମୁଁ ଏକାଥରେ ଖାଇବି।
ମାଛ ପିସ୍ ଭାଇ ଦିଅ।
ନା ନା, ତୁ ଖା, ତୁ ଖା।
ନିଅ।
ଆରେ ତୁ ଖା, ତୁ ଖାଉନୁ। ହେଇଛି ନାଇଁ ଦେଖ ଆଗ। ଆଉ ଟିକେ ସିଝିବ ଯାହା ବି ହେଲେ। ପାଣି ଦେଇଦେଲୁ? ରେଡି, ଆମର ଚିକେନ ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଖାଇବା।
ତରକାରୀ କ୍ଷୀର ଫିର ଦେଇଥିଲୁ?
ତରକାରୀରେ କ'ଣ କ୍ଷୀର ଦିଅନ୍ତି ନା କଣ?
ଆଶ୍ଚର୍ଯ୍ୟ ହେଇଗଲା ପୁରା, ଯେମିତି ମାନେ ଗୋଟେ ସିରିୟସ୍ କେସ୍ କଣ ହେଇଗଲା। ପାଣି ଦେଇଦେଲୁ?
ହଁ, ସେଇ ତ ମୁଁ ସେଇଥିପାଇଁ କହିଲି।
ପାଣି ଆଣିବନି ପିଇବାକୁ ତ?
ହଁ।
ପାଣି ଆଣିବନି ପିଇବାକୁ ତ?
ସେ କଂସାରେ ପିଇଦେବା। ଆମର ଆକ୍ଚୁଆଲି ଚିକେନ ବସିଛି, ଆମେ ଦି ଜଣ ଖାଇବାକୁ ବସିଲାଣୁ। ଭୋକିଲା ପୁରା, ହଁ ହଁ ହେଇଯାଇଛି, ଭୋକ କଲାଣି। ସିଏ ଗୋଟେ ବ୍ୟକ୍ତି ଦେଖିବେ, କେତେବେଳୁ ଜିତି ସାରିଲାଣି, ଖେଳ ସରିଲାଣି, ସେ କିନ୍ତୁ ଦେଖୁଛି କିଏ କ'ଣ ପ୍ରାଇଜ୍ ନେବେ, କାଳେ ଦେଇଦେବେ କି ଘରେ ବିକି। ଆଉ ସିଏ ଭାଇ ଟେନସନ ଲୋକ ଭାଇ, ମୁଣ୍ଡ ଖରାପ ହେଇଯିବ ତାର।
ଟେନସନ
ସେ କେମିତି ବସିଛି ସେଠି ଦେଖୁଛି ଭାଇ।
ଆରେ ଟିକେ
କଣ କହିବି ତତେ, ମତେ ଭୋକ କଲାଣି, ଖାଇବି ମାନେ ଖାଇବି, ଭୋକ ଜୋର ଜୋର। ତାକୁ ବି ଭୋକ କଲାଣି, ସିପୁକୁ ବହୁତ ଜୋର ଭୋକ କଲାଣି। ଦେବା ଚିକେନ ଟିକେ ଦେଖ।
ନାଇଁ ନାଇଁ, ତମେ ନାଇଁ ନାଇଁ, ତମେ
ଭୋକ କଲାଣି। ଭାତ ଆମର ଦେଖିଦବା ଟିକେ।
ସରିବ।
ଭାତ ଆମର ରେଡି। ୱା, ଭାତ ନାଙ୍ଘା ଆକାରେ ହେଇଛି, ୱା।
ଚଉଠା ପତ୍ରଟା ଦେଇଦେଇ।
ଭାତ ପୁରା ରେଡି। କଣ କହିଲୁ?
ଚଉଠା ପତ୍ରଟା ମୋର।
ଅଇଁଠା ପତ୍ର ହଁ ନଉନୁ, ନେ। ସେମିତି ଖା, କିଛି ନାହିଁ, ସେମିତି ଖା।
ଇଏ କଣ ହେଲେ?
ହେଇନାଇଁ।
ହେଇନି।
ହେଇଯିବଣି, ହେଇଯିବଣି।
ଚିକେନ ହେଇନି।
ଆରେ ଆଳୁ ସିଝିନି।
ଆଳୁ ସିଝିନି? ସିଝି।
ଆଳୁ ସିଝିନି, ଆଳୁ ସିଝିନି, ରହ ଟିକେ।
ସିଝିନି, ଆହୁରି ଲାଗିବ ଟାଇମ୍।
କ'ଣ ତୁ ଦେବା ଗୋଟେ ଦେଶୀ ଚିକେନ ଆଣିବି, ଏତେ ଟାଇମ୍ ଲାଗିଲାଣି? ବ୍ରଏଲର ଆଣିଥାନ୍ତୁ ଭାରି।
ରୁହରେ ଭାଇ, ତମେ ଏମିତି ହେଲେ କେମିତି ହବ କହିଲ?
ତୁ ବ୍ରଏଲର କାହିଁ ନ ଆଇଲୁ ବେ? ଦେଶୀ ଆଣିକି ଆଇଲୁ, ଏତେ ଟାଇମ୍ ଲାଗିଲାଣି। ଆଉଥରେ, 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 ଆଉଥରେ।
ନାଇଁ।
ହଁ, ହଉ ହଉ, ଟିକେ ହଉ।
ନାଇଁ ରେ ଭାଇ, ଗୋଡ଼ କାଟୁଛି ଭାଇ, ମୁଁ ନାଚ।
ହଁ, ହଉ ହଉ। ଗୋଡ଼ କ'ଣ ତ ଗୋଡ଼ ଗୋଟେ କଣ୍ଟା ପଶୁଛି ଏମିତି। ରେଡ଼ି, ଆମେ ପତ୍ର ଲାଇନ୍ ହେଇ ବସିଗଲୁ ଟୋଟାଲ।
ତ ଆଇଛନ୍ତି ସେଠି ନା ପିଇବାକୁ, ଏଠି ପିଇବୁ ଆଜ୍ଞା ଦେଖିବ।
ବିକି ଏଠି ବସିଗଲା। ଦେବାବୁ, ଚାଲ ବାଡ଼।
ଆଜି
ହଁ।
ଚିକେନ ଆମର ହେଇଗଲା, ଭାତ ଅଲରେଡ଼ି ହେଇଯାଇଛି, ଚିକେନ ଏବେ ଚାଲିଛି।
ଆରେ ବିକେ ପଡ଼ିବଟି।
ଚାଲନ୍ତୁ, ସେ ତାଙ୍କର ପର୍ସନାଲ କଥା ହେଉଛନ୍ତି ବିଜନେସ୍ ବିଷୟରେ, ଆମେ ଚାଲନ୍ତୁ, ଭୋକ ହେଲାଣି, ଏମିତି ଖାଇବା। ଇଏ ଆୱାର ଭାତ ପୁରା ରେଡ଼ିଟା ହେଇଛି ନା?
କରିଛି କିଏ କାହିଁଲା ରେଡ଼ି ହେଇଛି, ମାନେ କହିଦେଲେ ରେଡ଼ି ହେଇଛି କ'ଣ?
ହଁ ହଁ, ତୁ ତ ମୁଁ ଜାଣିଥିଲି, ମୁଁ ଜାଣିଛି। ସେ ଇୟରଫୋନ୍ଟା କାନରେ ଦେଇ କ'ଣ ଏ ଲାଇନ୍ କି ଅଛନ୍ତି ନା କ'ଣ?
ଛନଛନ ଭାତ ଦେଖ।
ଛଞ୍ଚି ଛଞ୍ଚ।
ଦେଖ ଦେଖ।
ହଁ, ନାଚିଲା ଭାତ ପୁରା। ପକେଇ ଦଉନ।
ପୁରା ସଲସଲ ଭାତ।
ହଁ, ପୁରା ନାଚିଲା ପୁରା।
ନାଚିଲା ପରା।
ବିକେଇ ଓ ରାତିରେ ପକେଇଦବ।
ଭୋର ଭୋର ଆଣିବ ଠିକ। ତା ଭିତରୁ ରାତିରେ କାହିଁ ଯିବା, ଭୋର ଭୋର ଆଣିବ ଠିକ।
ହେ ହେ ହେ, ଅଳ୍ପ ଅଳ୍ପ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଗାଡ଼ି ଲଗେଇ ଶୋଇ ଆସୁଛି।
ଦେଖା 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 ଦେଖା।
ଆରେ ସିପୁ ଦେଖା, ଆରେ ଦେଖଉନୁ କ'ଣ ତୁ ସେପଟେ କଥା ହଉଛୁ, ଦେଖଉନୁ।
ଆରେ ନାଇଁ, ମୁଁ ହଇରାଣ ବିକେଇ, ଏ ଜବାବ କାଲି।
ତତେ କହିଲି ପଡ଼ିବ, ତୁ ବାଉଳା କାଇଁ ହଉଛୁ?
ନାଇଁ, ଏ ସିଏ ସକାଳ, ନାଇଁ ନାଇଁ, ତମେ ରାତି 2ଟା ପୁଣି 4ଟା 2ଟା ହେଇଗଲା।
ରେଡି। ତା ଇଏଟା ଟିକେ ଦେଖିଦବୁ, ତା ଇଏଟା ଟିକେ ତା।
ଦେ। ଭାତ ଆଜି କ'ଣ ପାଇବନି? କେଜି ଚାଉଳ ଆଣିଥିଲେ ବେ।
ଏ ମତେ କହିଲା କିଲେ ନେବିନି, ଜାଣିଛୁ ନା ନାଇଁ?
ଭାତ ପାଇବ ନାଇଁ।
ମତେ କହିଲା ଏ ଏତେ ଭାତ, ଏତେ ଚାଉଳ କାଇଁ ନବା, 600 700 ଚାଉଳ ଆଣିଥିଲା।
ପାଇବନି।
ପାଇବନି ଭାତ।
ନା।
ପାଇବନି, ଥାଉ।
କହୁଥିଲି ତତେ ଏବେ କି କହୁଥିଲି, କହୁଥିଲି ଦେ କ'ଣ କହୁଥିଲି, କିଲେ ଭାଇ ନେଇଯିବା।
ଆଉ ସେ ପତ୍ରଟା ଦବନି ବୋଧେ? ବାଲି ପଡ଼ିବ।
ରେଡି ରେଡି ରେଡି, ଭାତ ଭାତ ଭାତ
ଆସିବା ମାଗିବ।
ତୋର ହବନି ଯଦି।
ଭାତ।
ତମେ ଆଉ ଟିକେ ନଉନ, ନିଅ।
ଆରେ ମୁଁ ନେଇଛି ଠିକ, ମାନେ ସେଇଟା କଣ ଯେ ମୁଁ
ମୋର ହେଇଯିବ, ତାର ବି ଠିକ ହେଇଯିବ।
ମୋର ଅଧିକା ଭାତ ହେଇଛି, ମୋର ଏଥିରୁ ମୋଟାଇ କାଟିଦିଅ।
ରଖିକି ଦେଲି ବୋଲି। ଆରେ ଏ ବାଇଆ
ନାଇଁ ମ, ଠିକ ଅଛି।
ମୁଁ ଏତେ ଭାତ ଖାଇପାରିବିନି।
ପିଲାଟା ଇଏ। ଆରେ ତରକାରୀ ଖାଇସାରନ୍ତୁ।
ଖାଅ ଖାଅ ଖାଅ।
ମୁଁ ଭାତ ଏତେ ଖାଇପାରିବିନି।
ତରକାରୀଟା ଦେଖରେ।
କାଟିଦିଅ ତ ଟିକେ। ମତେ ଥରେ କାହିଁ ଫୋପଡ଼ା ହବ, ପଡ଼ିଲେ ଦେଖିବା।
ନାଇଁ, ଫୋପାଡ଼ିବନି କି, ମୁଁ ନେବି ନହେଲେ ପରେ।
ରେଡି।
ଓ।
ନାଙ୍ଘା ତରକାରୀ, ଓ ଚିକେନ
ତଥାପି
ଚିକେନ କଷା
ଦେଶୀ
ସେ ଦେଖାଯାଉନଥିବ, ଦେଖ।
ନାଙ୍ଘା ତରକାରୀ।
ଦେଶୀ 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 ବା ରେଡି।
ମୋର କଣ୍ଟା କଣ୍ଟା ଦବ ହେଲା।
ଭାଇ ମୋର କତା ପିସ୍ ଦବୁ, ମୋର ଟିକେ କତା ପିସ୍ ଦବୁ, ଆଳୁ ଟିକେ ଦବୁ।
ଦେଖିଲା ଆଳୁ ସିଝିଛି। ପାଖାପାଖି ଦେଖା ତମର।
ତାର ବି ସେଇଆ କତା ପିସ୍,
ମୋର ଆଳୁ ଦବନି।
କାହିଁକି?
ମତେ ଆଳୁ ଦବୁ।
ମୁଁ ଆଳୁ ଖାଇବିନି।
ତା ଡାଇବେଟିସ୍ ହେଇଛି, ଆଳୁ ଖାଇବନି।
ଆଳୁ ତ କାଇଁ ହେଲା ଭଳିଆ ଲାଗୁନି, ତଥାପି ଦେଖିବା।
ପାଣି ରହିଗଲା କି ଅଧିକ?
ନା, ମୁଁ କିଛି ପାଇନି।
ହଁ, ଲାଗୁଛି ପାଣି ରହିଗଲା ଭଳିଆ।
ନା।
ନାଇଁ ମ, ଲାଗୁଛି।
ନାଗୁଛ ଛଡ଼େଇ ଦଉନ।
ହଁ, ଛଡ଼େଇ ଦିଅ, ଦିଅ କତା ପିସ୍ ଦିଅ।
ନାଗୁଛ ଛଡ଼େଇ ଦଉନ।
ଆରେ କତା ପିସ୍ ଗଲି ତୁ ମତେ କଣ୍ଟା କ'ଣ ଦଉଛୁ?
ଭାଇ, ଆରେ ଇଏ ବଏଲର ନୁହଁରେ ଭାଇ, କତା ପିସ୍ କୋଉଠି ବାହାରିବନି।
ବାହାରିବ,
ନାଇଁ, କତା ନାହିଁ ଆର।
ହେଇନାଇଁ।
ତମେ ଭୋକିଆ ନା, ସେ ହଉ ନ ହଉ।
ସେ ଖାଇଦବ।
ଲୁଣ ଟିକେ ଦେଇଦେଲ।
ଭୋଜି ଆମର ସରିଗଲା ପୁରା, ଖାଇବା ପିଇବା ପୁରା ରେଡ଼ି, ଶାନ୍ତି ଲାଗିଲା। ଭୋଜି ସରିଲା, ଆମେ ଯାଉଛୁ। I Hope ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର,